ମୁଁ ସୁଶ୍ରୀ welcome କରୁଛି ମୁଁ ସୁଶ୍ରୀ ଅନସ୍କ୍ରିପ୍ଟେଡ୍ ବ୍ଲଗ୍କୁ। ତ ଆଜି ହେଉଛି ଜାଗର ମହାଶିବରାତ୍ରି। ତ ମୁଁ ଆସିଛି ଆଜି ପୂଜା କରିବାକୁ ମନ୍ଦିର, ଆମ ମାଉସୀ ମା ମନ୍ଦିର, ରାମେଶ୍ୱର ମନ୍ଦିର, ଯେଉଁଟାକି ଆପଣ ସବୁ ଭିଡ଼ିଓରେ ଦେଖୁଥିବେ। ଏବଂ ମୁଁ ଏଇ ପୂଜା କରିବାକୁ ଆସିଛି ଏବଂ ପୂଜା ମଧ୍ୟ କରିସାରିଲିଣି। ଆଉ ମୋତେ ମୋର ଭିଡ଼ିଓ କରିବାକୁ କେହି ନଥିଲେ, ମୁଁ ଏକା, ଭିଡ଼ିଓ କରିବାକୁ କେହି ପିଲା ନଥିଲେ, ସେଥିପାଇଁ ମୁଁ ନିଜେ ପୂଜା କରିସାରିଲି। ଏବଂ ମୋ ସାଇଡ଼୍ରେ ଗୋଟେ ଆମ ଘର ପାଖରେ ଛୋଟିଆ ପିଲାଟେ ଆସିଲା, ଆଉ ତାପରେ ମୁଁ ତାକୁ ଧରିକି ଟିକେ ସମୟ, ସେ ପିଲାଟା ପଳେଇଲା ଏବଂ ଟିକେ ସମୟ ଭିଡ଼ିଓ କରିଛି, ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଏବେ ପୁରା ଦେଖିବା। ଆପଣ ରାତିର ଭ୍ୟୁ ମଧ୍ୟ ଆପଣ ଦେଖିବେ, ରାତିରେ କେମିତି ଜାଗର ପାଳନ ହେଉଛି, ରାତିରେ କେମିତି ମହାଦୀପ ଉଠୁଛି, ସବୁ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଆପଣ ମୋ ଭିଡ଼ିଓକୁ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଏବଂ କରିବାକୁ କେହି ନଥିଲେ ଏବଂ ମୁଁ କରିଲି ଯେ ମୁଁ ପୂଜା କଲି। ମୁଁ ଆପଣଙ୍କୁ କହିଦେଉଛି, ମୁଁ ଆଣିଥିଲି ଚାଉଳ, କ୍ଷୀର। ଚାଉଳ ହେଉଛି ଅକ୍ଷତ, ସେ ଯାହା ଭଙ୍ଗା ନଥିବ, ଚାଉଳ ପୁରା ଗୋଟା ଚାଉଳ, ସେଇଟା ଅଳ୍ପ ଆଣିଥିଲି। ଚିନି, ମହୁ ଆଉ ସୋରିଷ ତେଲ ଠାକୁରଙ୍କ ପାଖରେ ଢାଳିବା ପାଇଁ, କ୍ଷୀର, ଦହି ଆଉ ଫୁଲ, ଅରଖ ଫୁଲ, ଦୁଦୁରା ଆଉ ବହୁତ ଟଗର ଫୁଲ, ଧଳା ମନ୍ଦାର, ଏମିତି ସବୁ ଆଣିଥିଲି। ଆଉ ମନ୍ଦିରରେ ଯେଉଁ ପୂଜା କଲି, ନଡ଼ିଆ ପୂଜା କରିଛି ଏବଂ ମୁଁ କଦଳୀ ବି ପୂଜା କରିଛି, ବହୁତ ସାରା ପୂଜା କରିଛି। ମୋତେ ବହୁତ ଶାନ୍ତି ଲାଗିଲା। ନିଜ ହାତରେ, ଆପଣ ଦେଖୁଥିବେ, ମୁଁ ନିଜ ହାତରେ ସବୁବେଳେ ପୂଜା କରେ। ଆଉ ମୁଁ ଭିଡ଼ିଓ, ଆପଣ ଭିଡ଼ିଓ ତ କରିପାରିଲିନି, କ'ଣ କରିବି, କିନ୍ତୁ ବହୁତ ସୁନ୍ଦର ଅନୁଭବ ହେଲା, ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ମୋ ସାଉଣ୍ଡଟା ନ ଆସୁଥାଇପାରେ ଏପଟ ସାଉଣ୍ଡ ଯୋଗୁଁ, ତ ମୋତେ କ୍ଷମା କରିବେ। କିନ୍ତୁ ମୋତେ ବହୁତ ଶାନ୍ତି, ବହୁତ ଆନନ୍ଦ ଲାଗିଲା। ଏବଂ ମୁଁ ପୂଜା କରିସାରିଲା ପରେ ମୁଁ ଯେତେବେଳେ ଠାକୁର ଡାକୁଥିଲି, ଠାକୁରଙ୍କ ପଛପଟୁ, ମାନେ ଠାକୁରଙ୍କଠୁ ମୁଣ୍ଡରୁ ଫୁଲ ଗଳିଲା। ମୁଁ ଆପଣଙ୍କୁ ବର୍ଣ୍ଣନା ବି କରିପାରୁନି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି କି ମୋତେ ଏତେ ଖୁସି ଲାଗିଲା, ଏତେ ଶାନ୍ତି ଲାଗିଲା, ଆପଣ ବିଶ୍ୱାସ ବି କରିବେନି। ଏବଂ ଆପଣ ନିଜେ ଆସିକି ନିଜେ କେବେ ପୂଜା କରନ୍ତୁ, ଠାକୁରଙ୍କୁ ମନ ଭକ୍ତିରେ ପୂଜା କରନ୍ତୁ, ଆପଣଙ୍କୁ ଯେମିତି ହେଲେ ଶାନ୍ତି ଲାଗିବା କଥା ଲାଗିବ। ଏବଂ ଆଜି ତ ଜାଗର, ଆଜି ରାତିରେ ବି ଆପଣ ଦେଖିବେ କି ବହୁତ ଲୋକ ଆସିବେ, ବହୁତ ଗହଳି। ଏପଟେ ଦୁଇଟା ବଡ଼ ବଡ଼ ପାର୍କ ଅଛି, ସେ ଦୁଇଟା ବଡ଼ ବଡ଼ ପାର୍କରେ ଫୁଲ୍ ବି ହେଇଯିବେ ଲୋକ। ଏବଂ ବହୁତ ଆପଣ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ।
ପଞ୍ଚାନନାୟ ଫଣିରାଜବିଭୂଷଣାୟ ହେମାଂଶୁକାୟ ଭୁବନତ୍ରୟମଣ୍ଡିତାୟ।
କେତେ ଗହଳି ଆରମ୍ଭ ହେଇକି ଏଇ ଲାଷ୍ଟ ମନ୍ଦିରରେ ସରୁଛି, କେତେ ଗହଳି ଆପଣ ଦେଖିପାରୁଥିବେ। ପୁରା ସେପଟ ଗେଟ୍ ପର୍ଯ୍ୟନ୍ତ ବି ଲାଗିଗଲାଣି, ସେପଟ ପଛ ଗେଟ୍ ପର୍ଯ୍ୟନ୍ତ ଏତେ ଲୋକ ଗହଳି ଏଇଠି। ଏବେ ସନ୍ଧ୍ୟା ହେଇଗଲା ଏବଂ ଆମେ ସମସ୍ତେ ଆମ ପରିବାର ସହିତ ବାହାରି ପଡ଼ିଲୁ ମନ୍ଦିର। ସେଠି ଆମେ ଦୀପ ଜାଳିବୁ, ତା ସହିତ ଆମେ ଲିଙ୍ଗରାଜ ମନ୍ଦିରର ମହାଦୀପ ମଧ୍ୟ ଦର୍ଶନ କରିବୁ। ମାଉସୀ ମା ମନ୍ଦିରରେ ଠିଆ ହେଲେ ଲିଙ୍ଗରାଜ ମନ୍ଦିରର ସମ୍ପୂର୍ଣ୍ଣ ଦୀପ ଉଠିବାର ଦେଖାଯାଏ। ସେଥିପାଇଁ ଆମେ ସବୁ ବର୍ଷ ମାଉସୀ ମା ମନ୍ଦିରକୁ ହିଁ ଯାଉ।
ଚାରିଦିଗ ଚମକି ଉଠେ। ଆସନ୍ତୁ ଶୁଣିବା କମଳୀଙ୍କ କଣ୍ଠରେ ଆଜିର ଏହି ଭାବରସର ଭଜନର ପରବର୍ତ୍ତୀ ଭକ୍ତି ଅର୍ଥ ନେଇ ବଉଳ ଫୁଲରେ ମାଳ ଗୁନ୍ଥୁଛି।
ମାନେ କୋଉଠି ବସିବା? ଉପରେ ବସିବା ନା ତଳେ?
ତୋର ଲାଗିଲା, ତୋରି ଲାଗିବନି। ଲିଭା ଲିଭା, ସେ କାଗଜ ଲିଭା।
ଅନା ସବୁ ଅନେଇଲ।
ଲାଇଟ୍ ଠାରୁ ଆରମ୍ଭ କରି ସାଉଣ୍ଡ ପର୍ଯ୍ୟନ୍ତ ବାଦ୍ୟକାର ଭାଇମାନଙ୍କୁ ଆମନ୍ତ୍ରଣ କରିବା, ସମସ୍ତଙ୍କୁ ଏକାଠି କରିବା, ତାଙ୍କ ପାଇଁ। ଜଗତକୁ ଉଦ୍ଧାର କରିବାକୁ ଯାଇ ଆକଣ୍ଠ ବିଷ ପାନ କରିଥିଲେ। ବିଷକୁ ସେ ନା ଉଦରସ୍ଥ କରିପାରିଲେ ନା ଉଗାଳି ପାରିଲେ, ତେଣୁ କଣ୍ଠରେ ତାକୁ ଧାରଣ କଲେ, ଯୋଉଥିପାଇଁ ତାଙ୍କ ନାଁ ହେଲା ନୀଳକଣ୍ଠ। ସେଇ କଷ୍ଟର ଉପଚାର ପାଇଁ, ସେଇ କଷ୍ଟରୁ ଲାଘବ କରିବା ପାଇଁ ଭକ୍ତ ହୁଏତ ଆଗେଇ ଆସେ ପ୍ରଭୁଙ୍କର ସେବା କରିବା ପାଇଁ, ଟିକିଏ ମାତ୍ର ଆଶ୍ୱାସନା ଦେବା ପାଇଁ ଶିବ।
ଏବେ ଘରକୁ ଫେରୁଛୁ ମହାଦୀପ ଦର୍ଶନ କରିକି। ଆମେ ମାଉସୀ ମା ମନ୍ଦିରରେ ଠିଆ ହେଲେ ହିଁ ପୁରା ଲିଙ୍ଗରାଜ ମନ୍ଦିରରେ ଯେଉଁ ମହାଦୀପ ଉଠୁଛି ସେଇଠି ଦେଖାଯାଉଛି, ପୁରା କ୍ଲିଅର୍ ଦେଖାଯାଉଛି। କିନ୍ତୁ ସେଇଥିପାଇଁ ଆମେ ମନ୍ଦିର ବେଢ଼ାରେ ଠିଆ ହେଇଯାଇଥିଲୁ। ତାପରେ ସେଇଠି ଥାଇକି ଆମେ ମହାଦୀପ ଦର୍ଶନ କରିଦେଲୁ। ଆଉ ମୁଁ ଭାବୁଛି ଆପଣମାନେ ବି ସମସ୍ତେ ମହାଦୀପ ଦର୍ଶନ କରିଥିବେ। ଆଉ ଆପଣମାନେ ସମସ୍ତେ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇ ରହିବେ। ରହୁଛି, ନମସ୍କାର।